ଖଇରା ବ୍ଲକ ବେଗୁନିଆ ଘଟଣାରେ ଆଜି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବେଗୁନିଆ ସୌମ୍ୟଙ୍କ ଘରେ ପହଁଚିଲେ। କ୍ରାଇମବ୍ରାଞ୍ଚର ଡିଏସ୍ପି ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଆଜି ସୌମ୍ୟଙ୍କ ଘରେ ପହଞ୍ଚି ବାପା, ମା, ମାମୁଁ ଓ ମାଇଁଙ୍କୁ ପଚାରିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟଙ୍କ ପରିବାରର ଅଭିଯୋଗକୁ ଆଧାର କରି ବିଦ୍ୟା ଭାରତୀଙ୍କୁ ଜେରା କରିବା ନେଇ ସୂଚନା ମିଳିଛି।
ସବୁ ପଚରା ଉଚରା କୋଉଠି ବସିବା ଆମେ?
ବାପା ଏଇ ଡାଇନିଂ ଚେୟାର।
ମୁଁ ଆଉ ଟିକେ ବାହାରି ଯିବି। ହଁ, ଟିକେ
ତମେ ନଉନା, ଏବେ ଫ୍ରେମ୍ ଦିଆହେଲାଣି। ଅବିନାଶ, ଫ୍ରେମ୍ ଦେ। ଅବିନାଶ, ତୋ ସିଗ୍ନାଲ ଫ୍ରି ଯାଉ, ତୁ ଆଇଦର ଏପଟକୁ ଆସ, ନହେଲେ ସେପଟକୁ ଛାଡ଼ିଦେ। ତୁ ଏପଟକୁ ପଳେଇଆ, ତାଙ୍କ ଭିତରକୁ ପଳେଇଆ। ସେଇଠି ରହ ଗୋଟେ ଜାଗା ଫାଙ୍କା ତ।
ପଛକୁ ଯା, ପଛକୁ ଯା। ପଛକୁ ରେକର୍ଡ଼ିଂଟା କର, ପଛକୁ ରେକର୍ଡ଼ିଂ କର, ଲାଇଟ୍ ଦରକାର ନାହିଁ।
ଖୋଲା ଆପଣ।
ଚାଲ।
ଚାଲ।
ସେଠି ସାଙ୍ଗରେ ଆସିବ। ସାର୍ ନମସ୍କାର।
ଆଜି ତଦନ୍ତର ଧାରା କ'ଣ ରହିବ? କମ୍ପ୍ଲେନ୍ ଆମ ଆସିଛି, ଯେଉଁ ଡେଭଲପମେଣ୍ଟ ଆମର ଇନଭେଷ୍ଟିଗେସନ ହେବ, ତାକୁ ଆମର ଅଫିସ ତରଫରୁ ପିଆଇଓ ଅଛନ୍ତି, ସେ ଆପଣଙ୍କୁ ଇନଫର୍ମେସନ।
ଆଜି କ'ଣ ଏଠୁ ତଥ୍ୟ କ'ଣ ନେବେ?
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି ଯେ।